ବର୍ଷ 2025 ଓଡିଶା ଦିବସ କେବଳ ରାଜଧାନୀ ଭୁବନେଶ୍ୱରରେ ନୁହେଁ, ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାରେ ଏ ଉତ୍ସବ କାର୍ଯ୍ୟକ୍ରମ ମହାସମାରୋହରେ ପାଳନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସତ୍ୟଭାମାପୁରଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରିଥିଲେ। ଏଠିରେ ଓଡ଼ିଶା ଆଗାମୀ ଭାଷା ଆଧାରିତ ରାଜ୍ୟ ଓଡ଼ିଶା, ଯାହାର ସମୃଦ୍ଧ ଭାଷା, ସାହିତ୍ୟ ଏବଂ ସଂସ୍କୃତି ପାଇଁ ସିଏ ସର୍ବଜନ ବିଦିତ ହେବାକୁ ଯାଇଛି ଏବଂ ଚଳିତ ସରକାରଙ୍କର ଦାୟିତ୍ୱ ରହିଛି ଯେ କିଭଳି ଭାବରେ ଆସନ୍ତା 2036 ମସିହା ନବ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ବେଳେ ଓଡିଶାକୁ ଏଭଳି ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇବା, ଯାହାକି ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ରୂପେ ପରିଗଣିତ ହେବ। ପ୍ରାକୃତିକ ସମ୍ବଳ ସମ୍ପୂର୍ଣ୍ଣ ତଥା ପର୍ଯ୍ୟାପ୍ତ ମାନବ ସମ୍ବଳ ଯୁକ୍ତ ଏବଂ ଯୁବକମାନଙ୍କର ରାଜ୍ୟ ଓଡ଼ିଶା। ଏଠି ସମ୍ଭାବନା ଅନେକ ଅଛି। ଏ ସମ୍ଭାବନାର ବାସ୍ତବିକ ଅନୁଧ୍ୟାନ ଏବଂ ତାହାକୁ ଉପଯୁକ୍ତ ବିନିଯୋଗ ମାଧ୍ୟମରେ ଓଡିଶାକୁ ଏକ ବିକଶିତ ରାଜ୍ୟ ରୂପେ, ବିକଶିତ ରାଜ୍ୟ ଶ୍ରେଣୀରେ ପ୍ରତିଷ୍ଠା କରିବା ଇଏ ଲକ୍ଷ୍ୟ ରହିଛି ଏବଂ ଆଜି ସେଥିପାଇଁ ଏକ ସଂକଳ୍ପର ଦିନ। ନିଶ୍ଚିତ ଭାବରେ ପୂର୍ବଜମାନଙ୍କର କୃତି ଅବିସ୍ମରଣୀୟ। ଭାଷା ଆଧାରିତ ରାଜ୍ୟ ଗଠନରେ ସେମାନଙ୍କର ଯେଉଁ ତ୍ୟାଗ, ତପସ୍ୟା ଏବଂ ସମର୍ପଣ, ତାହା ନିଶ୍ଚିତ ଭାବରେ ଆଜିର ପିଢ଼ିଙ୍କ ପାଇଁ ପ୍ରେରଣାଦାୟୀ। କିନ୍ତୁ କେବଳ ଏତିକିରେ ସନ୍ତୁଷ୍ଟ ହେଲେ ହେବ ନାହିଁ। ଓଡ଼ିଶା ଯେ ଏକ ସମ୍ଭାବନାର ରାଜ୍ୟ, ତାହା କିଭଳି ଆଉ ତାର ପୂର୍ଣ୍ଣ ମାନବ ସମ୍ବଳର ବିନିଯୋଗ ହେବ, ତାର ପୂର୍ଣ୍ଣ ବିକାଶ ହେବ ଏବଂ ଏହା କିଭଳି ଏକ ଗ୍ରୋଥ ଇଞ୍ଜିନ୍ ରୂପେ କାମ କରିବ ଦେଶର, ସେଥିପାଇଁ ସଂକଳ୍ପ କରିବା।
ଓଡିଶା ଦିବସ ପାଇଁ କେବଳ ଓଡ଼ିଶାରେ ରହୁଥିବା ନୁହେଁ, ଭାରତବର୍ଷରେ ରହୁଥିବା ନୁହେଁ, ସମଗ୍ର ପୃଥିବୀରେ ଯେତେ ଓଡ଼ିଆ ଭାଇ ଭଉଣୀ ରହୁଛନ୍ତି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଆଜି ଭଳି ଏକ ପବିତ୍ର ଦିନରେ ଭାଷା ଭିତ୍ତିକ ରାଜ୍ୟ ଭାବେ ମୋ ରାଜ୍ୟ, ଆମ ରାଜ୍ୟ ପ୍ରଥମ ରାଜ୍ୟ ଯିଏକି ଭାଷାଭିତ୍ତିକ ରାଜ୍ୟ ଭାବରେ ମାନ୍ୟତା ପାଇଥିଲା। ସେ କଥାକୁ ପାଥେୟ କରିବା, ସେ କଥାକୁ ଏକ ଆଧାରରେ ଦେଖିଲେ ଆଗାମୀ ଦିନ ପାଇଁ ଯେଉଁ ଶ୍ରେଷ୍ଠ ନେତୃତ୍ୱମାନେ ତାଙ୍କର ଜୀବନ ଯୌବନ ତ୍ୟାଗ କରି ବଳିଦାନ ଦେଇ ଏ ଜାତିକି, ଏ ମାଟିକି, ଏ ରାଜ୍ୟକୁ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାର ସ୍ୱପ୍ନ ଦେଖିଥିଲେ, ଆଜି ଏକ ସମୟ ଆସିଛି ସେ ସ୍ୱପ୍ନକୁ ସଂକଳ୍ପିତ କରିବାର। 2025 ମସିହା ଓଡ଼ିଶା ଅସ୍ମିତାର କଥା କହି ଏକ ସରକାର ଆସିଛି, 2024ରେ ଆସିଛି, ପାଖାପାଖି ଏକ ବର୍ଷ ହେବ। ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ବଢ଼ିଛି। ଓଡ଼ିଶାକୁ ବିକଶିତ କରିବା ପାଇଁ ଆଜି ସଂକଳ୍ପ ନେବାର ସମୟ ଆସିଛି। ମୁଁ ସମସ୍ତ ନେତୃତ୍ୱ ମଣ୍ଡଳୀ, ସମସ୍ତ ଭାଇ ଭଉଣୀକି ଅନୁରୋଧ କରିବି, ଆମ ସମସ୍ତଙ୍କର ଗୋଟିଏ ଅଭିଯାନ ହେବ, ଗୋଟିଏ ଲକ୍ଷ୍ୟ ହେବ, 2036 ମସିହା ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂର୍ତ୍ତି ପାଳନ କରିବ ଯେତେବେଳେ ଓଡ଼ିଶା, ସେତେବେଳେ ଓଡ଼ିଶା ବିକଶିତ ହେଇଥିବ, ଓଡ଼ିଶା ଭାରତର ଏକ ଅଗ୍ରିମ ରାଜ୍ୟ ଭାବେ ପରିଗଣିତ ହେଉଥିବ। ସେତେବେଳେ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟକୁ ନେଇ କାମ କରିବାର ସମୟ ଆସିଛି। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଏ ରାଜ୍ୟକୁ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା।